ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ନନ୍ଦିଘୋଷ ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଶ୍ରୀକୃଷ୍ଣ। ପୂର୍ବ ଅଧ୍ୟାୟରେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ, ଜରାସନ୍ଧ ସହିତ ଭୀମଙ୍କର ଲଢ଼େଇ ଆରମ୍ଭ ହେଇଗଲା। ଗୋଟେ ପଟରେ ଭୀମ, ଗୋଟେ ପଟରେ ଜରାସନ୍ଧ। ଜରାସନ୍ଧ ବାଛିଛି ଆଜ୍ଞା, କହିଲା ଇଏ କୃଷ୍ଣ ସହିତ ମୁଁ ଯୁଦ୍ଧ କରିବିନି, କାରଣ ଇଏ ମୋ ପାଖରୁ ଥରେ ହାରିକି ଯାଇଛି। ହାରିବା ଯୋଦ୍ଧା ସହିତ ମୁଁ କି ଯୁଦ୍ଧ କରିବି? ଗଲା। ଏଇ ଯୋଉ ଅର୍ଜୁନ କଥା କହିଲ, ଏଟା ଇଏ ତ ଦେଖିବାକୁ ଦୁର୍ବଳିଆ, ଆ ସାଙ୍ଗରେ ମୁଁ କି ଯୁଦ୍ଧ କରିବି? ବାକି ଭୀମକୁ ଦେଖି କହିଲା ଇଏ ଟିକେ ସବଳ ଜଣାଯାଉଛି, ଆରି ସାଙ୍ଗରେ ଯୁଦ୍ଧ ମୁଁ କରିବି। କୃଷ୍ଣ କହିଲେ ଠିକ ଅଛି, ଆରମ୍ଭ କର ଲଢ଼େଇ। ଯୁଦ୍ଧଦାନ ମାଗିଛନ୍ତି, ବ୍ରାହ୍ମଣ ବେଶରେ ମାଗିବାକୁ ଆସିଛନ୍ତି କୃଷ୍ଣ, ଭୀମ ଏବଂ ଅର୍ଜୁନ। ଜରାସନ୍ଧ ପରିଚୟ ଯେତେବେଳେ ପାଇଲା, ଇଏ କୃଷ୍ଣ, ଇଏ ଅର୍ଜୁନ, ଇଏ ଭୀମ, ଭୀମଙ୍କୁ ମନେ ମନେ ପସନ୍ଦ କଲା। ଆଜ୍ଞା ଯୁଦ୍ଧ କରିବ ଯଦି ଗୋଟେ ସମାସ୍କନ୍ଦ ଯୋଦ୍ଧା ନହେଲେ କ'ଣ ଯୁଦ୍ଧର ମୂଲ୍ୟ ଥାଏ ଆଜ୍ଞା? ଗୋଟେ ପଦ କହିନାହାନ୍ତି ତ୍ରିନାଥ ପଟ୍ଟନାୟକ, ଗୋଟିଏ ପଦ, ହସ୍ତି ସଙ୍ଗେ ହସ୍ତି ଜେହ୍ନେ ବ୍ୟାଘ୍ର ସଙ୍ଗେ ବ୍ୟାଘ୍ର, ହସ୍ତି ସଙ୍ଗେ ହସ୍ତି ଜେହ୍ନେ ବ୍ୟାଘ୍ର ସଙ୍ଗେ ବ୍ୟାଘ୍ର। ଆଜ୍ଞା ହାତୀ ସହିତ ହାତୀ ଯେମିତି ଲଢ଼ିବ, ବାଘ ସାଙ୍ଗରେ ବାଘ ଯେମିତି ଲଢ଼ିବ, ବୀର ସଥ ବୀର ଏବେ ହୁଏ ମହାଯୋଗ, ବୀର ସାଥେ ବୀରଙ୍କର ହୁଏ ମହାଯୋଗ। ବୀର ସାଙ୍ଗରେ ବୀର ଲଢ଼ିବ, ହାତୀ ସାଙ୍ଗରେ ହାତୀ, ଘୋଡ଼ା ସାଙ୍ଗରେ ଘୋଡ଼ା, ବାଘ ସାଙ୍ଗରେ ବାଘ। ଜରାସନ୍ଧ କହିଲା ମୁଁ ବାଘଠୁ, ଜଙ୍ଗଲର ରାଜା ସିଂହଠୁ ମୁଁ କୌଣସି ଗୁଣରେ କମ ନୁହଁ। ଆରେ ମୁଁ ଶୃଗାଳ ଆଉ ଯୋଉ ଛୋଟ ହରିଣ, ଏଇମାନଙ୍କ ସାଙ୍ଗରେ ମୁଁ ଲଢ଼ିବି, ମୁଁ ଭୀମ ସାଙ୍ଗରେ ଲଢ଼ିବି ନା? ଠିକ ଅଛି। ଭୀମ ମଧ୍ୟ ପ୍ରସ୍ତୁତ, କୃଷ୍ଣଙ୍କ ମୁହଁକୁ ଅନେଇଲା। ହେ କଳା କୃଷ୍ଣ, କଣ କହୁଛ? କୃଷ୍ଣ କହିଲେ ଯା ଲଢ଼ ଭୀମ ନନା। ଭୀମ ଅନେଇଲେ କୃଷ୍ଣଙ୍କ ଆଡ଼କୁ, କହିଲା ସେଇଟା ତ କରିବାକୁ ଥିଲା, ଆଉ ସେଇ ତ ମୁଁ ହିଁ ଲଢ଼ିବି, ଅର୍ଜୁନ ଦ୍ୱାରା କିଛି ହବ କି? ଭୀମ କହୁଛି ଅର୍ଜୁନ ଦ୍ୱାରା କିଛି ହବ, ସେ ଖାଲି ଧନୁଶର ଚଳେଇ ଜାଣିଛି ନା, ଇଏ ଯୁଦ୍ଧକୁ ସେ କୁଆଡ଼ୁ ପାରିବ? ସେଇଟା ତ କରିବ। ଆଗରୁ ଏତେ କୂଟ କପଟ କାହିଁ କରୁଥିଲ? ମୋ ସାଙ୍ଗରେ ଯୁଦ୍ଧ କର, ଆ ସାଙ୍ଗରେ ଯୁଦ୍ଧ କର। କଳା କୃଷ୍ଣ ହେ, ହେ କୃଷ୍ଣ, ଭୀମ କହିଲା କଳା କୃଷ୍ଣ ହେ କୃଷ୍ଣ କମଳ ଆଖି, କଳା କୃଷ୍ଣ ହେ
କୃଷ୍ଣ କମଳ ଆଖି, କଳା କୃଷ୍ଣ ହେ,
ଡାକିଲେ ନ ଶୁଣ, ଡାକିଲେ ନ ଶୁଣ,
ଡାକିଲେ ନ ଶୁଣ, ଡାକିଲେ ନ ଶୁଣ,
ଡାକିଲେ ନ ଶୁଣ କାହିଁ ପାଇଁ କି କଳା କୃଷ୍ଣ
ହେ କୃଷ୍ଣ କମଳ ଆଖି, କଳା କୃଷ୍ଣ ହେ।
ହେ କଳା କୃଷ୍ଣ, ହେ କମଳ ଆଖି, ତମ ଭଳିଆ କେହି ହେବେନି ଏ ଦୁନିଆରେ। ହଁ, କୃଷ୍ଣ କହିଲେ କଥାବାର୍ତ୍ତା କମ କର, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଭୀମସେନ ଗଦା ଧରିଲେ ଆଜ୍ଞା, ଇଏ ଗଦା ଜରାସନ୍ଧ ଆଣିକି ଭୀମକୁ ଦେଇଛି, କହିଲା ଏଇ ଧ ଗୋଟେ ଗଦା। ଭୀମ ଧରିଲା ଗଦା, ଜରାସନ୍ଧ ଧରିଲା ଗଦା, ଉଭୟଙ୍କ ଭିତରେ ଆରମ୍ଭ ହେଲା ଯୁଦ୍ଧ। ଆଜ୍ଞା କେତେ ଦିନ ଯୁଦ୍ଧ ହେଇଛି ଜାଣିଛନ୍ତି? ଯୁଦ୍ଧ ହେଇଛି 27 ଦିନ। ହଁ ଆଜ୍ଞା, 27 ଦିନ ହେଲା ଯୁଦ୍ଧ ଜରାସନ୍ଧ ଏବଂ ଭୀମଙ୍କ। ହଁ, କେମିତି ଯୁଦ୍ଧ ହେଲା? ଓଡ଼ିଆ ଭାଗବତ ଗୋଟେ ପଦ ଆଣିବା ଆଜ୍ଞା, ଓଡ଼ିଆ ଭାଗବତ। ନିରତେ ସମର ବଢିଲା, ସପତ ବିଂଶ ଦିନ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ କହିଲେ ଆଜ୍ଞା? ସପତ ବିଂଶ ଦିନ ଗଲା, ନିରତେ ସମର ବଢିଲା। ଓଡ଼ିଆ ଭାଗବତ। ନିରତେ ସମର ବଢିଲା, ସପତ ବିଂଶ ଦିନ ଗଲା।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ରଜନୀ ପ୍ରବେଶ, କୃଷ୍ଣ ଯେ ଥିଲେ ଭୀମ ପାଶ। କୃଷ୍ଣ ବଦନ ଭୀମ ଚାହିଁ କହିଲା ଅଙ୍ଗୁଳି ଦେଖାଇ, ଏହାକୁ ନ ପାରିବି ମୁହିଁ, ଉପାୟ ଥିଲେ କହ ତୁହି। ଭୀମ ବଚନେ ନାରାୟଣ ଚିନ୍ତିଲେ କରାର ମରଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ଆହା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
27 ଦିନ ଯୁଦ୍ଧ ହେଲା। 27 ଦିନ ଯୁଦ୍ଧ ହେଲା, କେହି କାହାକୁ ପାରିଲେନି। ନା ଜରାସନ୍ଧ ଭୀମକୁ ପାରିଲା, ନା ଭୀମ ଜରାସନ୍ଧକୁ ପାରିଲା। ଉଭୟ ବଳଶାଳୀ, କିଏ ବଳରେ କମ? କାହାକୁ ଆମେ ବଳ କମ ବୋଲି କହିବା? ଉଭୟ ବଳଶାଳୀ, କେହି କାହାକୁ ପାରୁନାହାନ୍ତି। 27 ଦିନ ଯୁଦ୍ଧ ହେଲା ପରେ ଭୀମ କୃଷ୍ଣଙ୍କ ଆଡ଼କୁ ଅନେଇକି ଦିନେ କହିଲା, ହେଇଟି ଗୋବିନ୍ଦ। କୃଷ୍ଣ କହିଲେ କଣ? କହିଲା ନାଇଁ, ମୋ ଦେଇ ଏସବୁ ହବନି, ମତେ କାହିଁ ଲାଗିଲାଣି। କହିଲା ହବନି ମାନେ? କୃଷ୍ଣ ପଚାରିଲେ କଣ ହବନି? ଭୀମ କହିଲା ମୁଁ ତ ଯେତେ ମାରୁଛି ସିଏ ମରୁନି, ମୁଁ କଣ କରିବି? ମୁଁ ତ ମାରୁଛି, ସିଏ ମରୁନି, ମୁଁ କଣ କରିବି? କୃଷ୍ଣ କହିଲେ ଜରାସନ୍ଧ ମରୁନି କାହିଁକି? ମନରେ ଭାବିଲେ କଣ କଣ ନ ଜାଣନ୍ତି ସିଏ? ଅକର୍ମ କର୍ମର ସେ ଦାତା, ତ୍ରିଭୁବନ ଭାଗ୍ୟ ବିଧାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଭୁବନର ଭାଗ୍ୟ ବିଧାତା ସିଏ କଣ ନ ଜାଣନ୍ତି ଆଜ୍ଞା? କଣ ନ ଜାଣେ, ସବୁ ଜାଣିଲେ। କହିଲେ ଓହୋ, ଜରାସନ୍ଧ ନ ମରିବାର କାରଣ ଗୋଟେ ଅଲଗା ଅଛି। କଣ କାରଣ ଆଜ୍ଞା? ମନେ ପକେଇଲେ ଭଗବାନ କୃଷ୍ଣ, ଜରାସନ୍ଧ କାହିଁକି ମରୁନାହିଁ? ତା କାରଣ, ଏକମାତ୍ର କାରଣ ଜରାସନ୍ଧର ଜନ୍ମ ଇତିହାସ। ଜନ୍ମ ଇତିହାସ ମାନେ ଜରାସନ୍ଧ ଯେତେବେଳେ ଦି ଫାଳ ହେଇକି ଦିଟା ଛୁଆ ହେଇକି ଦିଟା ମା ଗର୍ଭରୁ ଜନ୍ମ ହେଲେ, ତାକୁ ନେଇକି ଶ୍ମଶାନରେ ଫୋପାଡ଼ି ଦିଆଗଲା। ଏ ଶ୍ମଶାନରେ ଗୋଟେ ରାକ୍ଷସୀ ଥିଲା, ତା ନାଁ ହଉଛି ଜରା। ଏ ରାକ୍ଷସୀ, ଏ ଜରା ରାକ୍ଷସୀ କଣ କଲା ନା ଦି ଫାଳ ଛୁଆଙ୍କୁ ଆଣିକି ଯୋଡ଼ିଦେଲା। ଯଦି ଯୋଡ଼ିଦେଲା, ଇଏ ଛୁଆଟା ବଞ୍ଚି ଉଠିଲା, ଜୀବନ ପାଇଲା। ଏଇଠି ଜରା ରାକ୍ଷସୀ କହିଲା, ମୁଁ ତତେ ଖାଇବିନି ରେ, ମୁଁ ତତେ ପାଳିବି ମୋ ପୁଅ ଭଳିଆ। ଆଉ ଶୁଣୁ, ମୁଁ ତତେ ଜୀବଦାନ ଦେଇଛି ମାନେ ତତେ ସଂସାରରେ କେହି ମାରିପାରିବେନି। ତୁ ସେଇଦିନ ମରିବୁ। କୋଉ ଦିନ? ଯୋଉଦିନ ଯେମିତି ତୁ ଜନ୍ମ ହେଇଛୁ ସେମିତି ମରିବୁ। ନାଇଁ କି ଆଜ୍ଞା? ଯେମିତି ଜନ୍ମ ସେମିତି ମରଣ। ହଁ, ମାନେ ତତେ ଯଦି କେହି ଜଣେ ଦି ଫାଳ କରିକି ପୁଣି ଚିରିବ, ଗୋଟେ ଫାଳ ଅନ୍ତରୀକ୍ଷକୁ ଫୋପାଡ଼ିବ, ଗୋଟେ ଫାଳ ସମୁଦ୍ରକୁ ଫୋପାଡ଼ିବ, ବଡ଼ବା ନଳରେ ସେ ଫାଳଟା ପୋଡ଼ିଯିବ, ତାପରେ ଯାଇକି ତୁ ମରିବୁ। ଜରାସନ୍ଧ ଜାଣିଛି ଏ ସନ୍ଧି କଥା କିଏ ଜାଣିବ ନା ମତେ ମାରିବ। ଆଜ୍ଞା, ଭଗବାନ କୃଷ୍ଣ ଚିନ୍ତା କଲେ, ଜରାସନ୍ଧ ମରିବୁ ମରିବୁ ଏଥର, ମିଳିଲା ତୋହର ଖବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲା ତୋ ଖବର, ମିଳିଗଲା। ହଁ, ବେନି ଫାଳ ଯେବେ ତୁ ହେବୁ, ସଂସାରୁ ବିଦାୟଟି ନେବୁ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ମକର, ହଁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଦି ଫାଳ ହବୁ ସେବେ ଯାଇକି ମରିବୁ। ଭଗବାନ କୃଷ୍ଣ କହିଲେ, ଓ ଏଇଠି ତ ମରଣ କଥା ତାହେଲେ ଅଛି, ଆଚ୍ଛା ଠିକ ଅଛି। ଏଣେ ଜରାସନ୍ଧ ଆଉ ଭୀମଙ୍କର ତ ଘମାଘୋଟ ଲଢ଼େଇ ଚାଲିଛି। ଭୀମକୁ ତଳେ ପକେଇକି ଜରାସନ୍ଧ ମାଡ଼ି ବସିଲା।
ଭୀମ ଚେଷ୍ଟା କରିକି ଆଉ ପାରୁନାହାନ୍ତି। ଯେତେବେଳେ ଜରାସନ୍ଧ ଭୀମକୁ ମାଡ଼ି ବସିଲା, ଭୀମ ତଳେ ପଡ଼ିକି ଅନେଇଛି। ଯୁଧିଷ୍ଠିର ଆସିକି କୃଷ୍ଣଙ୍କ ପାଖରେ ଠିଆ ହେଲେ, କହିଲେ ଠାକୁରେ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋପାଳ, ହେ ମୁକୁନ୍ଦ, ହେ ଗୋବିନ୍ଦ, ହେ ମାଧବ, ହେ ପ୍ରଭୁ ମୁକୁନ୍ଦ, ହେ ଗୋବିନ୍ଦ, ହେ ମୁକୁନ୍ଦ, ହେ ପ୍ରଭୁ, ହେ ଠାକୁରେ, ତମେ କଣ କରୁଛ? ମୋ ଭାଇଟାକୁ ମାଡ଼ି ବସିଲା, ମାରିଦବ ମୋ ଭୀମ ଭାଇଟାକୁ। ଜରାସନ୍ଧ ମାଡ଼ିକି ବସିଛି, ଠାକୁର ତମେ ଠିଆ ହେଇକି ଅନେଇଛ, କିଛି କହୁନ। କୃଷ୍ଣ କହିଲେ, ନନା, ଯୁଧିଷ୍ଠିରଙ୍କୁ, ହେଇଟି ନନା। କୃଷ୍ଣ କହିଲେ, ହଁ ଗୋବିନ୍ଦ କୁହ। କୃଷ୍ଣ କହିଲେ, ଦେଖ, ଦି ଜଣ ଲଢ଼େଇ କରୁଛନ୍ତି ନା? ନା ହଁ। ଆମେ କେମିତି ଜଣକୁ ସପୋର୍ଟ କରିବା? ଏଇଟା ଗୋଟେ କଥା ନୁହଁ, ଠିକ ନୁହଁ, ଏଇଟା ଅନ୍ୟାୟ ହେଇଯିବ। ଦି ଜଣ ଲଢ଼େଇ କରୁଛନ୍ତି, ଯାହାର ବଳ ଅଧିକ ଥିବ ସିଏ ଜିତିବ ବା ଭାବିବାର କ'ଣ ଅଛି? ଯୁଧିଷ୍ଠିର କହିଲେ, ନାଇଁ, ଆ ଭିତରେ ତମେ କ'ଣ ଗୋଟେ ଲୁଚଉଛ। କୃଷ୍ଣ କହିଲେ, ନାଇଁ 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 ନନା, ଯିଏ ମରିବାର ଥିବ ସିଏ ମରିବ। କହିଲା, କ'ଣ ମରିବାର ଥିବ ତା ବୋଲି ମୋ ଭାଇ ମରିବ? ତମେ ଏଇଆ କହୁଛ ମୋ ଭୀମ ମରିବ? କୃଷ୍ଣ କହିଲେ, ନନା ଗୋଟେ କଥା ପଚାରିବି କହିବ? କହିଲା, କ'ଣ? କୃଷ୍ଣ କହିଲେ, ଗୋଟେ ଧାରୁଆ ଛୁରୀ, କହିଲା ହଁ, ଗୋଟେ କାକୁଡ଼ି, କହିଲା ହଁ, କାକୁଡ଼ିଟାକୁ ଧାରୁଆ ଛୁରୀରେ କଚାଡ଼ିବ, କିଏ କଟିବ? କହିଲା କାକୁଡ଼ି କଟିବ। କହିଲା ଛୁରୀଟାକୁ କାକୁଡ଼ିରେ କଚାଡ଼ିବ, କିଏ କଟିବ? ନା କାକୁଡ଼ି କଟିବ। କହିଲା କାକୁଡ଼ିକି ଛୁରୀରେ ପକୁଅ, ସେଇ କାକୁଡ଼ି କଟିବ, ଛୁରୀକୁ କାକୁଡ଼ିରେ ପକୁଅ, ସେଇ କାକୁଡ଼ି କଟିବ। ତେଣୁ ମରିବାକୁ ଯଦି କେହି ଥିବ ତାହେଲେ ଜରାସନ୍ଧ ମରିବ, ତମ ଭାଇର କିଛି ହବନି। କୃଷ୍ଣ ବୁଝେଇ ଦେଲେ, ଯଦି ମରିବାକୁ କେହି ଥବ ଜରାସନ୍ଧ ମରିବ। କାହିଁ କହିଲ? ଦୁଷ୍ଟ ନିବାରୀ ସନ୍ଥ ପାଳି ଦୟା ସାଗର ବନମାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ, ଏ ଜଗତେ ମୁଁ ପରା ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିବା ପାଇଁ ସନ୍ଥ ପାଳନ କରିବାର ଧ୍ୱଜା ଉଡ଼େଇଛି। ତେଣୁ କାହିଁ ବ୍ୟସ୍ତ ହଉଛ? ଯଦି କେହି ମରିବ ତାହେଲେ ଜରାସନ୍ଧ ମରିବ। କହିଲା କେମିତି ମରିବ, କ'ଣ ହବ? ଯୁଧିଷ୍ଠିର କହିଲେ, ଭୀମ ତ ତଳେ ପଡ଼ିଛି, ଭଗବାନ କୃଷ୍ଣ ଠିଆ ହେଇଥିଲେ। କହିଲେ ନା ନା ନା, କିଛି ଗୋଟେ କାମ କରିବାକୁ ପଡ଼ିବ। କ'ଣ କରିବା? କ'ଣ କାମ? ଖଣ୍ଡେ ତୃଣ ହାତରେ ଧରିଲେ ଭଗବାନ କୃଷ୍ଣ। ତୃଣ, ତୃଣ ମାନେ କୁଟା ହଉ ଘାସ ହଉ, ଗୋଟେ ତୃଣ ଖଣ୍ଡେ ଧରିଲେ ହାତରେ। ହାତରେ ଧରି କ'ଣ କଲେ ଭଗବାନ କୃଷ୍ଣ ଆଜ୍ଞା? ତୃଣ ଖଣ୍ଡିକୁ ତ ବେନି ଫାଳ କରିଦେଲେ, ଭୀମସେନକୁ ଏକାଳେ ସଂକେତଟି ଦେଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତଳେ ପଡ଼ିଥିଲା ପରା ବୀର ଭୀମସେନ, ଜରାସନ୍ଧ ଆକର୍ଷିଣ ଧରିଥିଲା କର୍ଣ୍ଣ।
ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜରାସନ୍ଧ ମାଡ଼ିକି ଭୀମକୁ ବସିଥିଲା ନା? ଯଦି ଭୀମକୁ ମାଡ଼ିକି ବସିଥିଲା, ଭଗବାନ କୃଷ୍ଣ ଯେତେବେଳେ ଠାରିଦେଲେ ଖଣ୍ଡେ ତୃଣ, ତୃଣ ଖଣ୍ଡେ ଧରି ସେ ତୃଣଟାକୁ ଏମିତି ଦି ଫାଳ କରିକି ଚିରିଦେଲେ। ଅର୍ଥ, ହେ ଭୀମ ନନା, ମୁଁ ଯେମିତି ଚିରିଦେଲି ଦି ଫାଳ କରି, ତମ ସାଙ୍ଗରେ ଯିଏ ଲଢ଼େଇ କରୁଛି ତାକୁ ତମେ ଦି ଫାଳ କରିଦିଅ, ସେଟା ମରିବ। ଭୀମ ଅନେଇ ଦେଲେ, ଓ ଏମିତି ହୁଏ କି? ଏମିତି ଦି ଫାଳ କଲେ ମରିବ? ଆଜ୍ଞା ଭଗବାନ କୃଷ୍ଣ ଭୀମକୁ ଏମିତି ସଂକେତ ଅନେକ ବାର ଦେଇଛନ୍ତି ଆଜ୍ଞା। ହଁ, ଏଇ ଜରାସନ୍ଧ ପାଖରେ ଗୋଟେ ସଂକେତ ଦେଲେ, ଆଉ ଗୋଟେ ସଂକେତ କୋଉଠି ଦେଇଥିଲେ ମନେ ଅଛି? ଯେତେବେଳେ ଦୁର୍ଯ୍ୟୋଧନ ସହିତ ଭୀମର ଲଢ଼େଇ ହଉଥିଲା, ମନେ ପକାନ୍ତୁ, ଭୀମ ଯେତେ ପ୍ରହାର କଲା ଦୁର୍ଯ୍ୟୋଧନ ମଲାନି। ଫଳରେ ଭଗବାନ କୃଷ୍ଣ କ'ଣ କଲେ? ଠାରିଦେଲେ। କୋଉଠିକି? ନିଜ ଜାନୁକୁ ଦେଖାଇ ପ୍ରଭୁ ଠାରି ଦେଲେ, ଜାନୁକୁ ପ୍ରହାର କର ବୋଲିଣ ବୋଇଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏହା ଦେଖି ଭୀମ ଜାନୁ ପ୍ରହାରିଲା, ସେହି ଜାନୁ ପ୍ରହାରରେ ଦୁର୍ଯ୍ୟୋଧନ ମଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏଇ ଠାର ଯୋଗୁ ଭୀମସେନ ଦୁର୍ଯ୍ୟୋଧନର ଜଙ୍ଘକୁ ଲକ୍ଷ୍ୟ କରିକି ଗୋଟେ ପାହାର ବାଡ଼େଇ ଦେଲା। ଯୋଉ ପାହାରଟା ବାଡ଼େଇ ଦେଲା, ଇଏ ଗୋଟେ ପାହାରରେ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହେଇଥିଲା, ଦୁର୍ଯ୍ୟୋଧନ ତଳେ ପଡ଼ିଗଲା। ମୁଁ କାହିଁ କହିଲି ନା, ଭଗବାନ ଭୀମସେନକୁ ଦିଥର ଠାରିଥିଲେ। ଥରେ ଠାରିଥିଲେ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କଲାବେଳେ, ଆଉ ଥରେ ଠାରିଲେ ଜରାସନ୍ଧ ସହିତ ଯୁଦ୍ଧ କଲାବେଳେ। ଠାରଟା କ'ଣ ହେଲା? ତୃଣଟାକୁ ଦିଫାଳ କରିକି ଚିରିଦେଲେ। ଭୀମ ଦେଖିଲା, କହିଲା, ଓ ହେ ଗୋବିନ୍ଦ, ତମେ ନଥିଲେ ସତରେ କିଛି ହବନି। ନାଇଁ, ତମେ ଏତେ ସନ୍ଧି କଥା ଆଉ କିଏ ଜାଣିଛି ଯେ କହିବ? ତମେ ସିନା ଜାଣିଛ ବୋଲି ଏତେ କଥା କହୁଛ, ମୁଁ ଜାଣି ସାରିଲିଣି ତମେ କ'ଣ ଠାରିଲ ମତେ। ଭୀମ ମନେ ମନେ ଭାବୁଛି, ତଳେ ପଡ଼ିଛି, ଖାଲି କଣେଇକି ଅନଉଛି କୃଷ୍ଣଙ୍କ ଆଡ଼ିକି, ତଳେ ପଡ଼ିଛି। ଯୁଧିଷ୍ଠିର ବିକଳ ହଉଛନ୍ତି, ପ୍ରଭୁ କିଛି କର, ମୋ ଭାଇଟାକୁ ମାରିଦବ। କୃଷ୍ଣ କହିଲେ, ନନା କାହିଁ ବ୍ୟସ୍ତ ହଉଛ? କାହିଁ କହିଲା ବ୍ୟସ୍ତ ହଉଛ? ସେ ବା ଚାରି ବିଧା ମାରିସାରିଲାଣି ମୋ ଭାଇଟା ମୁହଁକୁ, ତା ଛାତିକି ଦେଖେଇ ଚାରି ବିଧା ମାରିସାରିଲାଣି, ଆଉ ଦି ବିଧା ମାରିଲେ ମୋ ଭାଇଟା ମରିଯିବ, ଜରାସନ୍ଧର ବିଧା। କୃଷ୍ଣ କହିଲେ, ନନା ମୋଟେ ବ୍ୟସ୍ତ ହୁଅନି, ରୁହ ରୁହ, ଦେଖେଇଲେ କ'ଣ ହଉଛି। ଭୀମ ଉଠୁ। କହିଲା, ସିଏ ଆଉ ଉଠିବ ନା, ଯେତିକି ମାଡ଼ ଖାଇଲାଣି ସେ ଜରାସନ୍ଧ, ଯେତିକି ତାକୁ ବାଡ଼େଇଲାଣି, ସିଏ ଆଉ ଉଠିବ ନା, ମୋ ଭାଇ ଆଉ ଉଠିବ? ହଁ ମୋ ଭାଇରେ। କୃଷ୍ଣ କହୁଛନ୍ତି, ନନା ଟିକେ ରୁହ, ଦେଖ କ'ଣ ହଉଛି। ଭୀମ ତଳେ ପଡ଼ିଛି, ଭଗବାନ ତ ଠାରି ସାରିଲେଣି। ପଞ୍ଚଜନ୍ୟ ଶଙ୍ଖଟାକୁ ବଜେଇ ଦେଲେ, ବଳ ପଶିଗଲା ଭୀମ ଦେହରେ। ତାପରେ ଭୀମ ତ ଆଗରୁ ଅଭିଶାପ ପାଇଛି ଆଜ୍ଞା, ପ୍ରଥମ ଯୁଦ୍ଧରେ ଭୀମ ହାରିବ। ତେଣୁ ପ୍ରଥମ ଯୁଦ୍ଧରେ ହାରିଛି, 27 ଦିନ ଯୁଦ୍ଧ ହେଲାଣି ତା ଭିତରେ। ଭୀମ ଯେତେବେଳେ ଶଙ୍ଖ ଶବ୍ଦ ଶୁଭିଲା, ପାଲଟାଇ ପାଲଟାଇ ଜରାସନ୍ଧେ ମାଟିଣ ବସିଲା, କାହିଁ ଯିବୁ କାହିଁ ଯିବୁ ବୋଲିଣ ବୋଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମାଟି ବସିଲା। ଭୀମ ଜରାସନ୍ଧକୁ ଲେଉଟେଇ ଦେଇକି ତା ଛାତି ଉପରେ ମାଟି ବସିଲା। ଜରାସନ୍ଧ, ଏ ଜରାସନ୍ଧ, ମରିବୁ ଏଥର, ସରିଲା ତୋର। ଜରାସନ୍ଧ ତଳେ ପଡ଼ିଛି ସିନା, କିନ୍ତୁ ଅଟ୍ଟହାସ୍ୟ କରିକି ହସିକି କହିଲା, ତୋର ତାକତ କାହିଁରେ ତୁ ମତେ ମାରିବୁ? କାହିଁକିନା ଜରାସନ୍ଧ ଜାଣିଛି ଏ ସନ୍ଧି କେହି ଜାଣିନାହାନ୍ତି, ତେଣୁ କେହି ତାକୁ ମାରିପାରିବେନି। କିନ୍ତୁ ଭୀମକୁ ଏ ସନ୍ଧିଟା ମାଲୁମ ହେଲାଣି ବୋଲି ଜରାସନ୍ଧ ଜାଣିନି। କୃଷ୍ଣ ଠାରି ଦେଲେନି, ଏକଥା ଜରାସନ୍ଧ ଜାଣିନି। କହିଲା, ମତେ କିଏ ମାରିବ? ତୁ ମାରିବୁ ମତେ? ଅହ, ମାରିଲୁ ଦେଖିଆ, ମାରେ, ମୁଁ ତ ତଳେ ପଡ଼ିଛି, ତୁ ତ ଉପରେ ବସିଛୁ, ମାରେ, କେତେ ମାରୁଛୁ? ଭୀମ କହିଲେ, ଓ ତୁ ଭାବୁଛୁ କି ତୋ ମଲା କେମିତି ମରିବୁ ସେ ସନ୍ଧି କେହି ଜାଣିନାହାନ୍ତି ବୋଲି? ଏଇଥର ମରିବୁ। ଛାତି ଉପରେ ବସିଛି ଭୀମସେନ, ମନେ ମନେ ଚିନ୍ତା କଲା, ଡାକିଲା, ହେ ଜରାସନ୍ଧ, ଇଷ୍ଟ ଚିନ୍ତା କର, ମରିବୁ। ଏଇଆ କହି ଭୀମସେନ ପ୍ରହାର ଉପରେ ପ୍ରହାର ହୋଇ ଚାଲିଛି। ଏ ତ ଜାଣିଛି ଭଲ କି ଯେତେ ପ୍ରହାର କଲେ ମରିବନି, ବାଟ ହଉଛି ଗୋଟେ, ଏ ଗୋଟିକ ବାଟ ନହେଲା ପର୍ଯ୍ୟନ୍ତ ଜରାସନ୍ଧ ମରିବନି। ଭୀମ କଲା କଣ? ଧରି ପକେଇଲା ଜରାସନ୍ଧର ଦିଟା ଯାକ ଗୋଡ଼କୁ। ଯେତେବେଳେ ଯୋଡ଼ିକ ଯାକ ଗୋଡ଼କୁ ଧରି ପକେଇଲା, ଜରାସନ୍ଧ ମନେ ମନେ ଭାବିଲା, କିରେ ହେ, ଇଏ କ'ଣ ସେ ସନ୍ଧିଟା ଜାଣି ଯାଇଛି କି? ଏ ଆରେ, ଯିଏ ଯାହାକୁ ମାରନ୍ତି ତା ମୁହଁକୁ ମାରନ୍ତି, ଛାତିକି ମାରନ୍ତି, ଦେହକୁ ମାରନ୍ତି, ଏ କ'ଣ ଗୋଡ଼ ଦିଟା ମୋର ଧରିଲାଣି? ଓହୋ, ଇଏ ବୋଧେ ସନ୍ଧି ଜାଣି ଯାଇଛି ବୋଧେ। ଯଦି ସନ୍ଧି ଜାଣିଯିବ ତ ଅସୁବିଧା ହେଇଯିବ, ମୁଁ ମରିଯିବି। କ'ଣ କଲା ଭୀମସେନ? ଦୁଇ ହାତରେ ଜରାସନ୍ଧର ଦୁଇ ଗୋଡ଼କୁ ଧରି ଏମିତି ଚିରିଦେଲା। ଚିରି ଦେଇକି କଲା କ'ଣ?
ଗୋଟିଏ ଫାଳକୁ ପରା ସମୁଦ୍ରେ ଫିଙ୍ଗିଲା, ଆଉ ଗୋଟିଏ ଏକ ଫାଳ ଅନ୍ତରୀକ୍ଷେ ଗଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅନେକ ପାପର ପରା ଅନ୍ତ ଯେ ହୋଇଲା, ଜରାସନ୍ଧ ନାମ ପରା ତହୁଁ ଲିଭିଗଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜରାସନ୍ଧ ମରିଗଲା, ପୃଥିବୀ ଶାନ୍ତି ହେଲା। ତାପରେ କ'ଣ ହେଲା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର କଥାମୃତ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଗର୍ଭାବସ୍ଥାରେ ଥିବା ବେଳେ ପ୍ରତ୍ୟେକ ନାରୀ ଯେତେବେଳେ ଗର୍ଭାବସ୍ଥାରେ ଥାଆନ୍ତି, ସେହି ସମୟରେ ଟିଭିରେ ଚାଲୁଥିବା କୌଣସି ବିଭତ୍ସ ଦୃଶ୍ୟ, ଗର୍ଭରେ ଛୁଆ ଥିଲାବେଳେ ଟିଭିର କୌଣସି ବିଭତ୍ସ ଦୃଶ୍ୟ, କିଏ କାହାକୁ ହାଣି ଦେଉଛି, କିଏ କାହାକୁ ମାରି ଦେଉଛି, ରକ୍ତ ବୋହି ଯାଉଛି, ଏମିତି ବିଭତ୍ସ ଦୃଶ୍ୟ ଟିଭିର କେବେ ଦେଖନ୍ତୁ ନାହିଁ, କିମ୍ବା ତେନ୍ତୁଳି ବୃକ୍ଷ ମୂଳକୁ ଯାଆନ୍ତୁ ନାହିଁ। ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲ,
ଓ ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗୁରୁ ଗୋବିନ୍ଦାୟ ନମଃ।
ୟାକୁ ଘରେ ଲଗାଅ ତ ବିବାହ କଥା ତ ଜଣା ନାହିଁ, କିନ୍ତୁ ଘର ଜମାରୁ ଭାଙ୍ଗିବନି।
ରୁମଟା ନାହିଁ ତ ଘର ଷ୍ଟ୍ରଙ୍ଗ ନାହିଁ। ରୁମଟା ଷ୍ଟିଲ୍ ଟିଏମଟି ବାର ଏକଦମ ସଲିଡ୍।
ପାହାଡ଼ରେ ଏଇଟା ହାଇକିଂ ଷ୍ଟିକ୍ ବି ହେଇପାରିବ।
ଜେଜେ, ଏଇ ଘରେ ତମର ବାହାଘର ହେଇଥିଲା?
ନାତି ବାବୁ ବି ଏଇଠି ବାହା ହେବେ।
ଅସମ୍ଭବ। ତା ଛଡା 10-15 ବର୍ଷ ପୂର୍ବରୁ ରଙ୍ଗ ହେଇଥିବା ଏ ଘର ଏବେ ବୋଧେ ଭୂତକୋଠି ହେଇଯିବଣି। ଜେଜେ, ଏ ଘର ତ ଏବେ ବି ତମ ଭଳି ଚକଚକ ଆଉ young.
Berger Long Life, a PU silicon technology. ଦିଏ ଧୂଳି, ବର୍ଷା, ଫଙ୍ଗସ୍ ଠାରୁ long lasting protection.
Berger long life, ଘରକୁ ରଖନ୍ତୁ ଆଜୀବନ ଚକଚକ ଆଉ
ୟଙ୍ଗ।
22 सालों से हजारों माता पिता क्यों मानते हैं कि कृष्णा।